ଧାମନଗର ଉପନିର୍ବାଚନ ପାଇଁ ଆରମ୍ଭ ହେଲା କସରତ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ହେବା ପରେ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରଚାର ଆରମ୍ଭ କରିଛନ୍ତି। ତିହିଡି ବ୍ଲକରୁ ପ୍ରଚାର ଆରମ୍ଭ କରିଛନ୍ତି ରାଜେନ୍ଦ୍ର। ସ୍ୱାଭିମାନ ଓ ସମ୍ମାନର ଦ୍ୱାହି ଦେଇ ନିଜର ପ୍ରଚାର ଆରମ୍ଭ କରିଛନ୍ତି ରାଜେନ୍ଦ୍ର। ପ୍ରତିପକ୍ଷ ଦଳଗୁଡ଼ିକ ନିଜ ନିଜର ଷ୍ଟାର ପ୍ରଚାରକଙ୍କୁ ନେଇ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ହେଲେ ରାଜେନ୍ଦ୍ର ଅଭିନବ ଉପାୟ ଆପଣାଇଛନ୍ତି। ଗୁରୁଜନ, ବାପା ମା, ଭାଇ ଭଉଣୀ, ଚାଷୀ, ଯୁବକମାନଙ୍କୁ ନିଜର ଷ୍ଟାର ତାଲିକାରେ ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର। ମୁଁ ଅନ୍ୟ ଦଳଗୁଡ଼ିକ ପରି ନୁହେଁ, ଏଠିକାର ଲୋକେ ହିଁ ମୋ ଷ୍ଟାର ବୋଲି ସେ କହିଛନ୍ତି।
ଯେ ଧାମନଗରର ସ୍ୱାଭିମାନ ମାଟି, ସେ ସ୍ୱାଭିମାନ ମାଟିର ମାର ସମ୍ମାନ ରକ୍ଷା କରିବା ପାଇଁ ଯେ ଆଜି ଯେଉଁ ପ୍ରଥମ କରି ନିର୍ବାଚନ ପ୍ରଚାରରେ ଆରମ୍ଭ ହେଉଛି ଏବଂ ଏହି ନିର୍ବାଚନ ପ୍ରଚାରରେ ବହୁତ ଲୋକଙ୍କର ସହଯୋଗ ସହାନୁଭୂତି ଅଛି। ପ୍ରତ୍ୟେକଟି ମୋର ମା, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ବାପା ମା, ସମସ୍ତେ ଚାଚା ଚାଚୀ ଏବଂ ଚାଷୀ ଭାଇମାନେ ସମସ୍ତଙ୍କ ଅକୁଣ୍ଠ ସାହାଯ୍ୟ ସହାନୁଭୂତିରେ ମୁଁ ଅବତୀର୍ଣ୍ଣ ହୋଇଛି ଏବଂ ତାଙ୍କରି ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧାରେ ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି। ବାପା ମାଙ୍କ ଆଶୀର୍ବାଦ ଏବଂ ଚାଚା ଚାଚୀଙ୍କର ଦୁଆ, ଚାଷୀ ଭାଇଙ୍କ ସହଯୋଗ, ଯୁବକମାନଙ୍କର ସହଯୋଗ, ଏଇ ସବୁ ଆଶୀର୍ବାଦ ସହଯୋଗକୁ ନେଇ ମୁଁ ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ, ସ୍ୱାଭିମାନ ରକ୍ଷା କରିବା ପାଇଁ ଆଗକୁ ଗୋଡ଼ କାଢ଼ିଛି।
ତେବେ ଭୋଟ ଭିକ୍ଷା କରିବାର ଏହା ଅଭିନବ ପ୍ରୟାସ ବୋଲି କିଛି ବରିଷ୍ଠ ରାଜନୀତିଜ୍ଞମାନେ କହିଛନ୍ତି। ରାଜେନ୍ଦ୍ର ବିଭିନ୍ନ ମୁଦ୍ଦାକୁ ନେଇ ନିର୍ବାଚନ ଲଢୁଛନ୍ତି, ଆଉ ଏଥିରେ ସେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ତେବେ ରାଜେନ୍ଦ୍ରଙ୍କ ଏହି ଷ୍ଟାର ତାଲିକା କେତେ ଦୂର ତାଙ୍କୁ ଆଗେଇ ନେବ ତା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।